ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 25 ତାରିଖ ରବିବାର। ତେବେ ଚାଲନ୍ତୁ, ଆଜି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ବଡ଼ ଆଲର୍ଟ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଏସବୁ ଜିଲ୍ଲାକୁ ବିପଦ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଓଡ଼ିଶାର 16 ଜିଲ୍ଲା ପାଇଁ ଝଡ଼ ତୋଫାନ, ବିଜୁଳି ଓ ପବନ ବର୍ଷା ହେବାର ସତର୍କତା ଜାରି କରିଛି। ଆଇଏମ୍ଡି ପକ୍ଷରୁ ଆଜି ଅପରାହ୍ନ ସୁଦ୍ଧା ସତର୍କ ସୂଚନା ଦିଆଯାଇଛି। ଏଥିସହ ରାଜଧାନୀ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ସୂଚନା ଅନୁସାରେ ମଧ୍ୟମ ଝଡ଼ ବର୍ଷା, ବଜ୍ରପାତ ସହିତ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚିବ। ପାଣିପାଗ ବିଭାଗ ଅନୁଯାୟୀ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ଝଡ଼ ତୋଫାନ ସହ ବିଜୁଳି ଓ 30ରୁ 40 କିମି ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, ନିଦ ହଜାଇଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସରେ ଖାଲି ହେବ ସରକାରୀ ଜମି। ବର୍ଷ ବର୍ଷ ଧରି ସରକାରୀ ଜମି ମାଡ଼ି ବସିଥିବା ବଡ଼ ବଡ଼ିଆଙ୍କ ନିଦ ହଜାଇ ଦେଇଛନ୍ତି ହାଇକୋର୍ଟ। କାରଣ 3 ମାସ ମଧ୍ୟରେ ସରକାରୀ ଜମି ଜବରଦଖଲକୁ ମୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଅଞ୍ଚଳର ଏକ ସରକାରୀ ଜମି ଜବରଦଖଲ ମାମଲାରେ ଏହି ଐତିହାସିକ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନମ୍ବର 3, ଭାରତକୁ ଆଉ ଏକ ବଡ଼ ଉପହାର। ଦେଶର ପ୍ରଥମ ବୁଲେଟ ରେଳ ଷ୍ଟେସନ ପ୍ରସ୍ତୁତ। ପ୍ରସ୍ତୁତ ହୋଇଯାଇଛି ଦେଶର ପ୍ରଥମ ବୁଲେଟ ରେଳ ଷ୍ଟେସନ। 300 କିଲୋମିଟର ପାଇଁ ତିଆରି କରାଯାଇଥିବା ଟ୍ରକ୍ଚର ମଧ୍ୟରୁ 257 କିଲୋମିଟର ନିର୍ମାଣ ଶେଷ ହୋଇଛି। ତାହାରି ମଧ୍ୟରେ ଅନେକ ନଦୀ ସେତୁ, ଇସ୍ପାତ, ପିଏମ୍ସି ସେତୁ ଏବଂ ଷ୍ଟେସନ ଘର ମଧ୍ୟ ନିର୍ମାଣ କରାଯାଇଛି। ଏପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟରେ 383 କିଲୋମିଟର ପର୍ଯ୍ୟନ୍ତ 401 କିଲୋମିଟର ଫାଉଣ୍ଡେସନ ଏବଂ 326 କିଲୋମିଟର ଗାର୍ଡର କାଷ୍ଟିଂ ଶେଷ ହୋଇଛି। ଭାରତର ପ୍ରଥମ ବୁଲେଟ ଟ୍ରେନର କାମ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ନମ୍ବର 4, ପୁରୀରେ ହେଲ୍ଥ ଏଟିଏମ୍। କ୍ଷଣକରେ ବାହାରିବ ସ୍ୱାସ୍ଥ୍ୟ ରିପୋର୍ଟ। ସ୍ୱାସ୍ଥ୍ୟ ପରୀକ୍ଷା ହେବ ସହଜ। ଟିପ ଦେବା କ୍ଷଣି ବାହାରିବ ହେଲ୍ଥ ରିପୋର୍ଟ। ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହି ହେଲ୍ଥ ଏଟିଏମ୍ର ଶୁଭାରମ୍ଭ ହୋଇଛି। ଏହାର ନାଁ ରହିଛି ସ୍ୱୟଂ ହେଲ୍ଥ ଏଟିଏମ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହେଲ୍ଥ ଏଟିଏମ୍ର ଉଦ୍ଘାଟନ କରିଛନ୍ତି। ଏହି ହେଲ୍ଥ ଏଟିଏମ୍ ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି ହୋଇଛି। ଏଥିରେ ଲୋକେ ଟିପ ରଖିଲେ ସେମାନଙ୍କ ହୃଦରୋଗ, ମଧୁମେହ, କୋଲେଷ୍ଟ୍ରଲ, ରକ୍ତଚାପ ଭଳି ରୋଗର ପରୀକ୍ଷା ହୋଇ ସଙ୍ଗେ ସଙ୍ଗେ ରିପୋର୍ଟ ବାହାରିବ। ସ୍ୱୟଂ ହେଲ୍ଥ ଏଟିଏମ୍ରେ ରୋଗୀଙ୍କ ବ୍ୟକ୍ତିଗତ ପ୍ରୋଫାଇଲ୍ ରହିପାରିବ। ଏହାକୁ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ପରିଚାଳନା କରିହେବ। ନମ୍ବର 5, ଆଗେଇବ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍। ଡିଜାଇନକୁ ମିଳିଲା ମଞ୍ଜୁରୀ। 6 ଲେନ୍ ରାସ୍ତା, ମହାନଦୀର ସେତୁ। ଆଗେଇବ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପ୍ରକଳ୍ପ। ପ୍ରସ୍ତାବିତ 111 କିଲୋମିଟର ରାସ୍ତା ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 70 କିଲୋମିଟର ପାଇଁ ପ୍ରସ୍ତୁତ ଡିଜାଇନକୁ ଅନୁମୋଦନ ଦେଇଛି କେନ୍ଦ୍ର ରାଜପଥ ମନ୍ତ୍ରାଳୟ। ଏବେ ଟେଣ୍ଡର ପ୍ରକ୍ରିୟାକୁ ବଳ ମିଳିବା ସହିତ ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ରୂପ ନେବ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପ୍ରକଳ୍ପରେ ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ 111 କିଲୋମିଟର ବିଶିଷ୍ଟ ନୂଆ ସଡ଼କ ନିର୍ମାଣ ହେବ। ପ୍ରସ୍ତୁତ ଡିଜାଇନ ଅନୁସାରେ ପୁରା ରାସ୍ତା 6 ଲେନ୍ ହେବ। ରାସ୍ତାର ଦୁଇ ପାର୍ଶ୍ୱରେ ଖୋଲା ଲେନ୍ ରହିବ। ନମ୍ବର 6, ନବୀନ ଭାଙ୍ଗିଥିଲେ ମୋହନ ଗଢ଼ିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଠର ହେବ ପୁନର୍ବାସ। ଗୋଟିଏ ଜାଗାରେ ରହିବ ବିଜେସ୍ଥଳୀ। ଶ୍ରୀକ୍ଷେତ୍ରର ଐତିହ୍ୟକୁ ଅକ୍ଷୁଣ୍ଣ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଧୁନିକତାର ସମୟ ସୂତ୍ରରେ ହଜିଯିବାକୁ ବସିଥିବା ଶ୍ରୀକ୍ଷେତ୍ରର ମଠ ମନ୍ଦିର ପରମ୍ପରାର ପୁନରୁଦ୍ଧାର ପାଇଁ ଆଙ୍କିଛନ୍ତି ନୀଳ ନକ୍ସା। ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଭଙ୍ଗାଯାଇଥିବା ମଠଗୁଡ଼ିକର ପୁନର୍ବାସ ପାଇଁ କରାଯାଉଛି ବିସ୍ମୃତ ଯୋଜନା। ଗୋଟିଏ ଜାଗାରେ ରହିବ ମଠଗୁଡ଼ିକର ବିଜେସ୍ଥଳୀ। ଏଥିପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ସରିଛି ଓ ଯୋଜନାର ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହୋଇଛି। ଯୋଜନାର ରୂପରେଖ ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 7, ଆନ୍ଧ୍ରପ୍ରଦେଶରେ ହେବ ସୁଖୋଇ, ମିଗ୍ ଓ ତେଜସ୍ ଫ୍ୟାକ୍ଟ୍ରି। ଚନ୍ଦ୍ରବାବୁ ନାଇଡୁଙ୍କୁ ଅଫର। ଆନ୍ଧ୍ରପ୍ରଦେଶରେ ହେବ ଯୁଦ୍ଧପୋତ ବିମାନ ଫ୍ୟାକ୍ଟ୍ରି। ଖାସ୍ କରି ମିଗ୍, ତେଜସ୍, ସୁଖୋଇ ଭଳି ବିମାନ ଫ୍ୟାକ୍ଟ୍ରି ତିଆରି ହେବ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ କେନ୍ଦ୍ର ସରକାରଙ୍କୁ ଅଫର ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟକୁ କେବଳ ଏକ ବିକଶିତ ରାଜ୍ୟ ଭାବରେ ନୁହେଁ, ବରଂ ଦେଶର କାରଖାନା ଭାବରେ ବିକଶିତ କରିବାକୁ ଚାହୁଁଛନ୍ତି। ଏବେ ତାଙ୍କର ନଜର ପ୍ରତିରକ୍ଷା କ୍ଷେତ୍ର ଉପରେ, ଯାହାର ଅଭିବୃଦ୍ଧି ନିରନ୍ତର ବୃଦ୍ଧି ପାଉଛି। ସେହି ସମୟରେ କେନ୍ଦ୍ର ସରକାର ମଧ୍ୟ ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛନ୍ତି। ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ସରକାରଙ୍କୁ ଏପରି ଏକ ପ୍ରସ୍ତାବ ଦେଇଛନ୍ତି, ଯାହା ମାଧ୍ୟମରେ ଆନ୍ଧ୍ରପ୍ରଦେଶରେ ସୁଖୋଇ, ମିଗ୍ ଏବଂ ତେଜସ୍ ଭଳି ବିମାନର କାରଖାନା ହୋଇପାରିବ। ନମ୍ବର 8, କମ୍ ଦାମରେ ମିଳିବ ରହିବା ଯୋଗ୍ୟ ଘର। ମୁଖ୍ୟମନ୍ତ୍ରୀ କରୁଛନ୍ତି ଅନୁଧ୍ୟାନ। ସୁଲଭ ମୂଲ୍ୟରେ ମିଳିବ ଘର। ସୁଲଭ ଦାମରେ ଘର ଦେବ ହାଉସିଂ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋକେ ଚାହୁଁଛନ୍ତି ସ୍ମାର୍ଟ ସିଟିରେ ରହିବେ, ସବୁ ସୁବିଧା ପାଇବେ।
ଲୋକଙ୍କ ଏହି ଇଚ୍ଛା ଖୁବ୍ ଶୀଘ୍ର ପୂରା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି। ନମ୍ବର 9, ନିଶା ତମାଖୁ ମୁକ୍ତ ହେବ ଶିକ୍ଷାନୁଷ୍ଠାନ, ନିୟମ କଡ଼ାକଡ଼ି କରିବାକୁ ରାଜ୍ୟକୁ ନିର୍ଦ୍ଦେଶ। ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଶିକ୍ଷାର୍ଥୀ ତଥା ଯୁବବର୍ଗଙ୍କୁ ନିଶା ତମାଖୁ ଭଳି ହାନିକାରକ ପଦାର୍ଥ ସେବନରୁ ଦୂରେଇ ରଖିବା ଲାଗି ଜାତୀୟ ଅଭିଯାନ ଆରମ୍ଭ କରିଛି। ଏ ଦିଗରେ ବଡ଼ ପଦକ୍ଷେପ ନେଇ ସମସ୍ତ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗତ 15 ତାରିଖରେ ନାକୋ କୋଅର୍ଡିନେସନ ସେଣ୍ଟର ଅଷ୍ଟମ ଶୀର୍ଷ କମିଟି ବୈଠକ ବସିଥିଲା। ଏହାପରେ ଡିଓଏଲ୍ ସଚିବ ସଞ୍ଜୟ କୁମାର ଦେଶବ୍ୟାପୀ ଏହି ଅଭିଯାନ ଆରମ୍ଭ କରିବା ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ଅନୁସାରେ ସ୍କୁଲ କଲେଜ ପରିସରରେ ତମାଖୁ ମୁକ୍ତ ଅଞ୍ଚଳ ଲେଖା ପ୍ରଦର୍ଶନ କରାଯିବ। ପ୍ରବେଶ ପଥରେ ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ବୋର୍ଡ ଲାଗିବ। ନମ୍ବର 10, ସରକାରଙ୍କ ବିଚିତ୍ର ନୀତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ନେଇ ବାହାରିଲା ତିନି ପ୍ରକାର ବିଜ୍ଞାପନ, ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ନେଇ ଏକ ବିଚିତ୍ର ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା ସୋମବାରରେ ହେବାକୁ ଥିବା ଏହି ଅଭିଯୋଗ ଶୁଣାଣି ନେଇ ରାଜ୍ୟ ସରକାର ତିନି ପ୍ରକାର ବିଜ୍ଞାପନ ପ୍ରକାଶିତ କରିଛନ୍ତି, ଯାହାକୁ ନେଇ ସାଧାରଣ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ଆସନ୍ତା ସୋମବାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ସେଥିପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଆଜି ବିଭିନ୍ନ ଖବରକାଗଜରେ ବିଜ୍ଞାପନ ପ୍ରଦାନ କରାଯାଇଥିଲା। ତେବେ ଗୋଟିଏ ବିଭାଗ ତରଫରୁ ବାହାରିଥିବା ଏହି ବିଜ୍ଞାପନରେ ତିନି ପ୍ରକାର ସୂଚନା ଦିଆଯାଇଛି। ନମ୍ବର 11, ଦେଶରେ କାୟା ମେଲାଇଲାଣି କରୋନା। ଫେରିଲା କରୋନା, ଆଣିଲା କଟକଣା। ପୁଣି ସବୁଠି ମାସ୍କ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ପରାମର୍ଶ। କିଛି ଦିନର ବିରତି ପରେ ଏବେ ପୁଣି ଦେଶରେ କୋଭିଡ-19 ସଂକ୍ରମଣ ଦେଖିବାକୁ ମିଳିଛି। ଏନେଇ ସଜାଗ ହୋଇଛନ୍ତି ଦିଲ୍ଲୀ ସରକାର। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏହି ବିଜ୍ଞପ୍ତିରେ ସମସ୍ତ ହସ୍ପିଟାଲକୁ ସତର୍କ ରହିବାକୁ ଏବଂ କୋଭିଡ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକୁ ଶଯ୍ୟା, ଅକ୍ସିଜେନ୍, ଔଷଧ ଏବଂ ଟିକାର ଉପଲବ୍ଧତା ସୁନିଶ୍ଚିତ କରିବାକୁ ପଡ଼ିବ। ଏହା ବ୍ୟତୀତ ଭେଣ୍ଟିଲେଟର, ବିଆଇପିଏ ମେସିନ୍, ଅମ୍ଳଜାନ ଏବଂ ପିସିଏ ୟୁନିଟ୍ ଭଳି ସମସ୍ତ ଆବଶ୍ୟକୀୟ ଉପକରଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 12, ଆସିପାରେ କରୋନାର ନୂଆ ଗାଇଡଲାଇନ୍, 28ରେ ବସିବ କୋଭିଡ ସମୀକ୍ଷା ବୈଠକ। ଦେଶରେ କଡ଼ ଲେଉଟାଉଛି ଭୟଙ୍କର କରୋନା। ଭାରତର ବିଭିନ୍ନ ସ୍ଥାନରେ ଏବେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲାଣି। ତେଣୁ ପୂର୍ବରୁ କରୋନା ଯେଉଁଭଳି ଭୟଙ୍କର ରୂପ ଧାରଣ କରିଥିଲା, ଏବେ ଯଦି ସେପରି ପରିସ୍ଥିତି ଆସେ, ତା ପୂର୍ବରୁ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। କିଛି ବର୍ଷ ପରେ ଯେହେତୁ ଏବେ ପୁଣି କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଛନ୍ତି, ତେଣୁ ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଉଛି। ସେଥିପାଇଁ ନୂଆ ଗାଇଡଲାଇନ୍ ଆସିପାରେ ବୋଲି ଅନୁମାନ କରାଯାଇଛି। କାରଣ ଆସନ୍ତା 28 ତାରିଖରେ ବସିବ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ସମୀକ୍ଷା ବୈଠକ। ନମ୍ବର 13, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦାମ, ଜାଣନ୍ତୁ ଆଜି ରହିଛି କେତିକି ଦର। ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ ମେ 25 ତାରିଖରେ ଅଏଲ୍ ମାର୍କେଟିଂ କମ୍ପାନୀ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦାମ ଜାରି କରିଛନ୍ତି। ଆଜି ଭାରତରେ ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦର 90 ଟଙ୍କା 3 ପଇସା ରହିଛି। ନମ୍ବର 14, ଇଣ୍ଡିଗୋ ବିମାନକୁ ଛାଡ଼ି ନଥିଲା ପାକିସ୍ତାନ, ଏବେ ମୋଦି ନେଲେ ବଡ଼ ଆକ୍ସନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପରେ ଅନେକ କଟକଣା ଲାଗୁ କରାଯାଇଛି। ଏବେ ପାକିସ୍ତାନୀ ବିମାନର ଏଣ୍ଟ୍ରିକୁ 2025 ଜୁନ୍ 23 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ନାଟମକୁ ଆଉ ଗୋଟିଏ ମାସ ପାଇଁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପାକିସ୍ତାନର କୌଣସି ପ୍ରକାରର ବିମାନ ଭାରତୀୟ ବାୟୁସୀମା ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଏଥିରେ ବେସାମରିକ, ସାମରିକ ଏବଂ ଚାର୍ଟାର୍ଡ ବିମାନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ନମ୍ବର 15, ଭାରତରେ ପୁଣି ଥରେ ବୃଦ୍ଧି ପାଉଛି କରୋନା। କେରଳରେ 183, ଜାଣନ୍ତୁ ଓଡ଼ିଶାର ସ୍ଥିତି। ପୁଣି ଥରେ ଭାରତରେ କୋଭିଡ-19 ମାମଲା ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, କର୍ଣ୍ଣାଟକ ଏବଂ ଓଡ଼ିଶା ଏବଂ ଗୁଜୁରାଟରେ ନୂତନ ମାମଲା ରିପୋର୍ଟ ହୋଇଛି। ମହାରାଷ୍ଟ୍ରରେ ପ୍ରାୟ 100ଟି ମାମଲାର ରିପୋର୍ଟ ହୋଇଥିବା ବେଳେ ଗୁଜୁରାଟରେ 15ଟି ନୂତନ ମାମଲା ଦେଖାଯାଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଜଣେ ନବଜାତ ଶିଶୁର ମାମଲା ସାମ୍ନାକୁ ଆସିଛି। ସେହିପରି ଓଡ଼ିଶାରେ ଏକ ନୂତନ ମାମଲା ମିଳିଛି ଏବଂ ବର୍ତ୍ତମାନ ରୋଗୀଙ୍କ ଅବସ୍ଥା ସ୍ଥିର ରହିଛି। କେରଳରେ ଏପର୍ଯ୍ୟନ୍ତ 182ଟି ମାମଲା ରିପୋର୍ଟ ହୋଇଛି। ଏହା ସହିତ ଦିଲ୍ଲୀରେ ପାଞ୍ଚଟି ନୂତନ ମାମଲା ମିଳିଥିବା ସୂଚନା ରହିଛି। ନମ୍ବର 16, ବଦଳିଲା ସୁନା ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। କାଲି କମିଥିଲା, ହେଲେ ଆଜି ପୁଣି ବଢ଼ିଛି ସୁନା ଦର। ତେବେ ଆଜି 22 ଓ 24 କ୍ୟାରେଟ ବିଶିଷ୍ଟ ସୁନା ଦର ବଢ଼ିଛି। ପ୍ରତ୍ୟେକ କ୍ଷେତ୍ରରେ 400 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 89,980 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 98,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜାପାନରେ ଚାଉଳ ସଙ୍କଟ, ଚାଲିଗଲା କୃଷି ମନ୍ତ୍ରୀଙ୍କ ପଦ। ଜାପାନରେ ଚାଉଳ ସଙ୍କଟ। ଦେଶରେ ଚାଉଳ ନଥିବାରୁ ସେଠାକାର ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଜାପାନରେ ଚାଉଳ ମୂଲ୍ୟ ଆକାଶ ଛୁଆଁ। 23 ମେରେ ଜାରି କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତ ମାସରେ ଚାଉଳ ମୂଲ୍ୟ ଗତ ବର୍ଷ ତୁଳନାରେ 98% ଅଧିକ ଥିଲା, ଅର୍ଥାତ ଦୁଇଗୁଣା ଅଧିକ। ତେବେ ସବୁଠାରୁ ଚକିତ କଲା ଭଳି ଖବର ଯେ ଚାଉଳ ସଙ୍କଟ ଯୋଗୁଁ ଜାପାନର କୃଷି ମନ୍ତ୍ରୀଙ୍କ ପଦ ହରାଇବାକୁ ପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଚାଉଳର ମୂଲ୍ୟ ବଢ଼ିବାର ମୁଖ୍ୟ କାରଣ ହେଉଛି ଏହାର ଯୋଗାଣର ଅଭାବ। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। କାଲି ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ। ଆଜି ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଶନିବାରରେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ସେ ବୈଠକରେ ଦାବି ଉପସ୍ଥାପନ କରିଥିଲେ। ଆଜି ଯଥା 25 ତାରିଖରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ରେକର୍ଡ ପରିମାଣର ଅର୍ଥ ପ୍ରଦାନ କରିବ ଆରବିଆଇ। କେନ୍ଦ୍ର ସରକାରଙ୍କୁ ଡିଭିଡେଣ୍ଡ ବାବଦରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଦାନ କରିବାକୁ ଯାଉଛି 2,70,000 କୋଟି ଟଙ୍କା, ଯାହାକି ସର୍ବକାଳୀନ ରେକର୍ଡ। ଏତେ ପରିମାଣର ଟଙ୍କା ପୂର୍ବରୁ ଆରବିଆଇ କେବେ ପ୍ରଦାନ କରିନଥିଲା। 2023-24 ଆର୍ଥିକ ବର୍ଷରେ ଆରବିଆଇ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲା 2,10,000 କୋଟି। 2024-25 ଆର୍ଥିକ ବର୍ଷରେ ଆରବିଆଇ ବଳକା ଲାଭାଂଶରୁ ପ୍ରଦାନ କରୁଥିବା ଟଙ୍କା ଗତ ବର୍ଷ ଅପେକ୍ଷା 27% ଅଧିକ ରହିଛି। ଲଗାତାର ଭାବେ ଆରବିଆଇ ଠାରୁ ଏବର କେନ୍ଦ୍ର ସରକାର ବର୍ଷକୁ ଲକ୍ଷାଧିକ କୋଟି ଟଙ୍କାର ଡିଭିଡେଣ୍ଡ ନେଉଛନ୍ତି। କେନ୍ଦ୍ର ସରକାରଙ୍କ ବିତ୍ତୀୟ ନିଅଣ୍ଟ ଭରଣା ପାଇଁ ଏହି ଅର୍ଥ ସହାୟକ ହେବ ବୋଲି କୁହାଯାଇଥିବା ବେଳେ ଅର୍ଥନୀତି ବିଶେଷଜ୍ଞମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଭିଜୁଛି ଓଡ଼ିଶା, ମେ 31 ଯାଏଁ ଆହୁରି ବର୍ଷିବ। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ମେ 31 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜନଗହଳିପୂର୍ଣ୍ଣ ଟ୍ରାଫିକରୁ ହଟିବ ରେଡ୍ ଲାଇଟ୍। ଜନଗହଳିପୂର୍ଣ୍ଣ ଟ୍ରାଫିକରେ ନିର୍ମାଣ ହେବ ଓଭରବ୍ରିଜ୍। ଜନଗହଳିପୂର୍ଣ୍ଣ ଟ୍ରାଫିକରୁ ହଟିବ ରେଡ୍ ଲାଇଟ୍। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ୍। ପୂର୍ତ୍ତ ବିଭାଗ ସହିତ ଏନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଏନେଇ ବୈଠକ କରିଛନ୍ତି। କାମ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, ଆଇଏମ୍ଡି ପକ୍ଷରୁ ହୋଇନାହିଁ ଆକଳନ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବର ପ୍ରସାରିତ ରହିଛି, କିନ୍ତୁ ଏସବୁ ଫେକ୍ ନ୍ୟୁଜ୍ ବୋଲି ପୂର୍ବରୁ ଆଇଏମ୍ଡି ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ୍ ବସ୍। ଏବେ ଭୁବନେଶ୍ୱରରେ ପ୍ରାରମ୍ଭିକ ଭାବରେ ତିନୋଟି ହାଇଡ୍ରୋଜେନ୍ ବସ୍ ଚାଲିବ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ୍। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ରାଜସ୍ୱ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମୀକ୍ଷା ବୈଠକ। ଜୁନ୍ 4ରେ ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ବାର୍ଷିକ କାର୍ଯ୍ୟର ସମୀକ୍ଷା କରିବ ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର କର୍ମଶାଳା ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 4 ଓ 5 ତାରିଖରେ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜନ ହେବ ଏହି ସମ୍ମିଳନୀ। 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ସମୁଦ୍ରରେ କମାଲ କରିବ ତମାଲ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ, ଆସନ୍ତା ମାସରେ ନୌସେନାରେ ସାମିଲ ହେବ। ଭାରତୀୟ ନୌସେନା ପାଇଁ ରୁଷର ନିର୍ମିତ ଯୁଦ୍ଧ ଜାହାଜ ତମାଲ ସମସ୍ତ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି। ସୂତ୍ର ଅନୁସାରେ ଏହାର ସମୁଦ୍ର ପରୀକ୍ଷଣ ଶେଷ ହୋଇଛି, ଯେଉଁଥିରେ ଜାହାଜର ସମସ୍ତ ପରୀକ୍ଷଣ ସମୁଦ୍ରରେ କରାଯାଏ। ଏବେ ଏହା ଚଳିତ ସପ୍ତାହରେ ଡକ୍ ୟାର୍ଡରେ ପହଞ୍ଚିବ। ଏହାପରେ ତମାଲ ଆସନ୍ତା ମାସର ଶେଷ ସପ୍ତାହ ସୁଦ୍ଧା ଭାରତୀୟ ନୌସେନାରେ ସାମିଲ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ କାଠ ଅଭାବ, ଅସନ୍ତୋଷ ପ୍ରକାଶ କଲେ ବିଶ୍ୱକର୍ମା ମହାରଣା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠ ଅଭାବ, ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱକର୍ମା ମହାରଣା। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀର ତିନୋଟି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ହେଲେ ଆବଶ୍ୟକୀୟ ଅନୁଯାୟୀ ଅଖ କାଠ ରଥଖଳାରେ ପହଞ୍ଚି ପାରିନାହିଁ। ତେଣୁ ଅଖ ତିଆରିରେ ବିଳମ୍ବ ହେଉଥିବା କହିଛନ୍ତି ବିଶ୍ୱକର୍ମା ମହାରଣା। ପରବର୍ତ୍ତୀ ଖବର, କିଭ୍ ଉପରେ ଘନ ଘନ ଆକ୍ରମଣ, ବିସ୍ଫୋରଣ ଶବ୍ଦରେ କମ୍ପିଲା ସହର। ୟୁକ୍ରେନ୍ ଉପରେ ପୁଟିନଙ୍କ ପ୍ରହାର, କିଭ୍ ଉପରେ ବର୍ଷିଲା ରୁଷ ବୋମା।
ରାତାରାତି କିଭ୍ ଉପରେ ଘନ ଘନ ଆକ୍ରମଣ କରିଛନ୍ତି ପୁଟିନ ବାହିନୀ। ଡଜନ ଡଜନ ଡ୍ରୋନ୍ ଆକ୍ରମଣ ସହିତ ବାଲାଷ୍ଟିକ୍ ମିସାଇଲ୍ ନିକ୍ଷେପ କରିଛି। ସହରକୁ ଦୋହଲାଇ ଦେଇଥିବା ସିରିଜ ବିସ୍ଫୋରଣ ଶୁଭିଥିଲା ମେସିନ୍ ଗନ୍ ଏବଂ ବିସ୍ଫୋରଣର ଶବ୍ଦରେ। ଏହି ଆକ୍ରମଣରେ 15 ଜଣ ଆହତ ହୋଇଥିବା ବେଳେ ଅନେକ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ବନ୍ୟାର ତାଣ୍ଡବ, ଚାରି ଜଣଙ୍କର ମୃତ୍ୟୁ, 50,000ରୁ ଅଧିକ ଜଳବନ୍ଦୀ। ବନ୍ୟାରେ ଉବୁଟୁବୁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। 330 ଜଣଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ 50,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇଥିବା ସୂଚନା ରହିଛି।